ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବିଗତ ଦିନରେ ସେଇଭଳି ହସ୍ପିଟାଲରେ, ପ୍ରାଇଭେଟ ହସ୍ପିଟାଲରେ ହେଇଥିଲା ଏବଂ ରାଜ୍ୟ ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି, ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି, ସେଗୁଡ଼ିକ ଫାୟାର ପ୍ରିଭେଣ୍ଟିଭ ମେଜର୍ସ ନେବେ, ଯେଉଁଗୁଡ଼ିକ ହେଇନାହିଁ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଇବେ। ତା ସହିତ ଯେଉଁ ନ୍ୟୁ ବିଲ୍ଡିଂ ଆସୁଛି, ଫାୟାର କ୍ଲିୟରାନ୍ସ ନଦେଲେ କୌଣସି ବିଲ୍ଡିଂକୁ ଏବେ ତାକୁ ଇନାଗୁରେଟ୍ ପାଇଁ ପରମିସନ୍ ଦିଆଯାଉ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆଶା କରିବି, ଆପୋଲୋ ଗୋଟେ ବଡ଼ ଗ୍ରୁପର ହସ୍ପିଟାଲ, ସେମାନେ ନିଶ୍ଚିତ ଭାବରେ ଫାୟାର ଏକ୍ସଟିଂଗୁଇସିଂ ଏବଂ ତାର ଯାହା ରୁଲ୍ସ ରେଗୁଲେସନ୍ସ ରହିଛି ତାର ସେମାନେ ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ସ ଫଲୋ କରୁଥିବେ। ଯାହା ବି ଲାକୁନାଜ ଥିବ, ଆଜି ଯେହେତୁ ଏଠି ଏସିରୁ ସର୍ଟ ସର୍କିଟ୍ ହେଇଛି ଆମେ ଜାଣିବାକୁ ପାରିଲେ, ତେଣୁ ତାକୁ ମଧ୍ୟ ଆମେ ପ୍ରିଭେଣ୍ଟ କରିବାକୁ ପଡ଼ିବ, ତାକୁ ଠିକ୍ ଭାବରେ ଦେଖିବାକୁ ପଡ଼ିବ, ଯେଉଁଥିରେ କୌଣସି ଗୋଟିଏ ପେସେଣ୍ଟର ମଧ୍ୟ କୌଣସି ଅସୁବିଧା ଭବିଷ୍ୟତରେ ନ ହେଉ। ମୁଁ ନିଜେ ଯାଇ ତଦାରଖ କରୁଥିଲି, ତାଙ୍କୁ ମଧ୍ୟ ତାଙ୍କର ଯିଏ ଅଛନ୍ତି ସିଇଓଙ୍କ ସହିତ ଭେଟିଛି, ତାଙ୍କର ଯିଏ ପିଆରଓ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଯେ ପେସେଣ୍ଟମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କମ୍ଫର୍ଟେବୁଲ୍ ନୁହନ୍ତି, ଯେଉଁମାନେ ସ୍ମୋକ୍ ଦ୍ୱାରା ଆକ୍ରାନ୍ତ ବୋଲି କମ୍ପ୍ଲେନ୍ କରୁଛନ୍ତି, ସେମାନଙ୍କୁ ତୁରନ୍ତ ପାଖ ହସ୍ପିଟାଲକୁ ଆପଣମାନେ ସ୍ଥାନାନ୍ତରିତ କରନ୍ତୁ ଏବଂ ଯେଉଁମାନେ ବି ବାହାରେ ଅଛନ୍ତି ତାଙ୍କୁ ଯେତେ ଶୀଘ୍ର ସମ୍ଭବ ତାଙ୍କର ଚିକିତ୍ସା ଏବଂ ଯେଉଁମାନେ ଅନ୍ୟ ସବୁ ହସ୍ପିଟାଲକୁ ଚାହୁଁଛନ୍ତି ଯିବାକୁ ତାଙ୍କୁ କରନ୍ତୁ ଏବଂ ସେମାନେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି।